ପାକିସ୍ତାନରେ ଏକ ବଡ଼ ଧରଣର ହମଲା ପୁରା ଦେଶକୁ ଦୋହଲାଇ ଦେଇଛି। ତେହରିକେ ତାଲିବାନ ଅର୍ଥାତ୍ ଟିଟିପି ଏହି ଆକ୍ରମଣ କରିଛି। ଟିଟିପି ଆତଙ୍କବାଦୀଙ୍କ କବ୍ଜାରେ ପାକିସ୍ତାନର ଚିତ୍ରାଲ ଅଞ୍ଚଳ। ଜୋରଦାର ଆଟାକ୍ ପରେ ପଛଘୁଞ୍ଚା ଦେଇଛି ପାକିସ୍ତାନ ସେନା। ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ଆଫଗାନିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ଗତ କିଛି ଦିନ ହେଲାଣି ଆଫଗାନିସ୍ତାନ ସୀମାକୁ ଲାଗିଥିବା ଖାଇବର ପଖ୍ତୁନଖ୍ୱାର ଚିତ୍ରାଲରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀ, ଯାହାକି ଏବେ ଭୟଙ୍କର ରୂପ ନେଇଛି। ଚିତ୍ରାଲରେ ଥିବା ଦୁଇଟି ଆଉଟପୋଷ୍ଟ ଉପରେ ଅଚାନକ ହମଲା କରିଥିଲେ ଟିଟିପି ଆତଙ୍କବାଦୀ। ଆକ୍ରମଣ ପରେ ପଛଘୁଞ୍ଚା ଦେବା ସହ ଏକ ବଡ଼ ଜାଗା ଉପରେ କବ୍ଜା କରିବା ନେଇ ଆତଙ୍କୀ ସଂଗଠନ ଟିଟିପି ଦାବି କରିଛି। ଏପରିକି ଏହି ଅଞ୍ଚଳରେ ଥିବା ପାକିସ୍ତାନର ଦୁଇଟି ଆଉଟପୋଷ୍ଟ ବର୍ତ୍ତମାନ ତାଙ୍କ କବ୍ଜାରେ ଥିବା ବି କହିଛନ୍ତି। ସେପଟେ ଚିତ୍ରାଲ ଉପରେ ଆକ୍ରମଣକୁ ପାକିସ୍ତାନ ସେନା ବି ସ୍ୱୀକାର କରିଛି। 100ରୁ ଅଧିକ ଆତଙ୍କବାଦୀ ଅନୁପ୍ରବେଶ କରିଥିବା ବେଳେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯାଇଥିବା ପାକ୍ ସେନା ପକ୍ଷରୁ କୁହାଯାଇଛି। ଏପରିକି ସଂଘର୍ଷରେ ଟିଟିପିର 16 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନର 4 ଯବାନ ଶହୀଦ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ସେପଟେ ଟିଟିପି ଦାବି କରୁଛି କି ସେମାନେ 75 ଜଣ ପାକିସ୍ତାନୀ ସେନାକୁ ବନ୍ଦୀ ବନାଇଛନ୍ତି। ଯେମିତି ଭାବରେ ପାକିସ୍ତାନରେ ପୁଣି ବଡ଼ ଧରଣର ହମଲା ନଜରକୁ ଆସିଛି, ଟିଟିପି ହମଲା କରିଛି ଏବଂ ପଛଘୁଞ୍ଚା ଦେଇଛି। ପାକ୍ ସେନା ମଧ୍ୟ ଏହାକୁ ସ୍ୱୀକାର କରିଛି। କିନ୍ତୁ ଟିଟିପି ଆତଙ୍କୀଙ୍କ କବ୍ଜାରେ ବର୍ତ୍ତମାନ ପାକିସ୍ତାନୀ ସେନାର କିଛି ଅଞ୍ଚଳ, ଯେମିତି ଚିତ୍ରାଲ ଅଞ୍ଚଳ, ଚିତ୍ରାଲ ଅଞ୍ଚଳକୁ ଟିଟିପି ସେନା ନିଜ କବ୍ଜାକୁ ନେଇଥିବା କଥା କହିଛି ଏବଂ ଚିତ୍ରାଲରେ ଦୁଇଟି ଆଉଟପୋଷ୍ଟ ଉପରେ ଅଚାନକ ହମଲା କରାଯାଇଥିଲା ଏବଂ ଯାହାଫଳରେ ତେହରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଟିଟିପି ଏହି ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଛି ପାକିସ୍ତାନ ସେନା ଉପରେ ଏବଂ ପାକିସ୍ତାନ ସେନା ମଧ୍ୟ ପଛଘୁଞ୍ଚା ଦେଇଥିବା କିଛି ଅଞ୍ଚଳରେ ଟିଟିପି ଦାବି କରୁଛି। ତା ସହିତ ପାକିସ୍ତାନ ସେନାର କିଛି ଯେଉଁମାନେ ସୈନିକ ଅଛନ୍ତି ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଥିବା, ମାନେ ସେମାନଙ୍କୁ ମାରି ଗଡ଼ାଇଥିବା ମଧ୍ୟ ଟିଟିପି ତରଫରୁ। ତେବେ ୟା ଭିତରେ ଟିଟିପି ଆଉ ଗୋଟେ କଥା ବି କହିଛି, ସେମାନେ ସାଧାରଣ ନାଗରିକଙ୍କ ଉପରେ କିଛି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କିମ୍ବା ସାଧାରଣ ନାଗରିକଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଉନାହାନ୍ତି, କିନ୍ତୁ ସେମାନେ ପାକିସ୍ତାନ ସେନା ଉପରେ ହିଁ ଆଟାକ୍ କରୁଛନ୍ତି, ପାକିସ୍ତାନ ସେନାର କାର୍ଯ୍ୟକଳାପକୁ ହିଁ ବିରୋଧ କରୁଛନ୍ତି। ଟିଟିପି ଆତଙ୍କୀଙ୍କ କବ୍ଜାରେ ପାକିସ୍ତାନର ଚିତ୍ରାଲ ଅଞ୍ଚଳ। ଚିତ୍ରାଲରେ ମୁହାଁମୁହିଁ ପାକ୍ ସେନା ଏବଂ ଟିଟିପି ଆତଙ୍କବାଦୀ। ଟିଟିପି ଆଫଗାନିସ୍ତାନର ତେହରିକେ ତାଲିବାନ, ଯେଉଁମାନେ ବର୍ତ୍ତମାନ ବି ନିଜ ଦାବିରେ ଅଡ଼ି ବସିଛନ୍ତି ଏବଂ ସେମାନେ ଚିତ୍ରାଲ ଅଞ୍ଚଳକୁ ନିଜର କବ୍ଜାକୁ ନେଇଥିବା କଥା କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ସହଯୋଗୀ ବିକ୍ରମ। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଟିଟିପି ପୂର୍ବରୁ ବି ନିଜର ଏମିତି କାର୍ଯ୍ୟକଳାପ ସାମ୍ନାକୁ ଆଣିଛି, ବର୍ତ୍ତମାନ ଯେଉଁ ବଡ଼ ଧରଣର ହମଲା କରିଛି ସେ ହମଲା ପଛର ଆଭିମୁଖ୍ୟ କ'ଣ, ହମଲା କ'ଣ ପାଇଁ ହେଲା, ସେ ନେଇକି କିଛି ସ୍ପଷ୍ଟ କରୁଛି କି?
ଦେଖନ୍ତୁ, ଯେଉଁ ଖାଇବର ପଖ୍ତୁନଖ୍ୱାର ଚିତ୍ରାଲ ରେ ଯେଉଁ ପ୍ରକାର ଆକ୍ରମଣ ହେଇଛି, ୟା ପଛର ଗୋଟିଏ ମାତ୍ର କାରଣ ଏଇ ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପିର ଆତଙ୍କବାଦୀମାନେ, ଏମାନେ ହେଉଛନ୍ତି ତାଲିବାନର ଗୋଟେ ଗ୍ରୁପ। ଏମାନଙ୍କର କହିବା କଥା ଯେ ଖାଇବର ପଖ୍ତୁନଖ୍ୱାର ସେଇ ସବୁ ଅଞ୍ଚଳ ଯେଉଁଠି ଏମାନଙ୍କର ଦବଦବା ରହିଛି, ତାହା ସ୍ୱତନ୍ତ୍ର ଭାବରେ ଯେଉଁ ତାଲିବାନର ଖିଲାଫତ ରହିଛି ବା ଖଲିଫାଟ ରହିଛି, ତାହା ସେଥିରେ ମିଶିବା ଉଚିତ ଏବଂ ଏଥିରେ ଇସଲାମୀୟ ଆଇନ ଅନୁଯାୟୀ ଶାସନ ଚାଲିବା ଦରକାର। କିନ୍ତୁ ପାକିସ୍ତାନ ସରକାର କହୁଛନ୍ତି ଯେ ନିଜ ଶାସନରେ ଥିବା ବା ନିଜ ଦେଶର କୌଣସି ଅଞ୍ଚଳକୁ ସେମାନେ ଛାଡ଼ିବେ ନାହିଁ। ତେଣୁ ମୋଟାମୋଟି ଇଏ ହେଉଛି ମାନେ କ୍ଷମତା ଅକ୍ତିଆର କରିବାର, କ୍ଷମତା ପ୍ରଭାବ ବିସ୍ତାର କରିବାର ଇଏ ହେଉଛି ଲଢ଼େଇ। ସେଇଥିଲାଗି ଡୁରାଣ୍ଡ ଲାଇନ୍ରେ, ଯେଉଁଟା ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଯେଉଁ ସୀମାରେଖା ଡୁରାଣ୍ଡ ଲାଇନ୍, ତା ଉପରେ ବାରମ୍ବାର ସଂଘର୍ଷ ଘଟୁଛି। ଆପଣ ଜାଣିଥିବେ ଯେ ଜୁନ୍ ମାସରେ ଗୋଟେ ବଡ଼ ଧରଣର ସଂଘର୍ଷ ଘଟିଥିଲା, ତା ପରବର୍ତ୍ତୀ ସମୟରେ ଅଗଷ୍ଟ ମାସରେ ବି ସଂଘର୍ଷ ହୋଇଛି। ତେଣୁ ମୋଟାମୋଟି ଅନେକ ସମୟରେ ସଂଘର୍ଷ ଘଟି ଆସୁଛି। ଖାସ କରି ଯେବେଠାରୁ ତାଲିବାନ କ୍ଷମତାକୁ ଆସିଲାଣି ଆଫଗାନିସ୍ତାନରେ, ସେବେଠୁ ଏ ସଂଘର୍ଷ ଅଧିକ ଜୋରଦାର ହେଇଛି। ତେବେ ଏଇ ଯେଉଁ ପର୍ଟିକୁଲାର ଗତକାଲି ଯେଉଁ ଘଟଣା ଘଟିଛି, ପହରଦିନ ଘଟଣା ଘଟିଛି, ସେଥିଲାଗି ମୁଁ ଟିକେ ବ୍ୟାକଗ୍ରାଉଣ୍ଡ କହିବା ପାଇଁ ଚାହିଁବି। 4 ଦିନ ତଳେ ମିଳିଲା ପାକିସ୍ତାନ ସରକାରଙ୍କୁ, ଯେଉଁଠି କୁହାଗଲା ଯେ ଏଇ ଯେଉଁ ଡୁରାଣ୍ଡ ଲାଇନ୍ର ଆରପଟେ ପାଖାପାଖି 4000 ଆତଙ୍କବାଦୀ ଅପେକ୍ଷା କରିଛନ୍ତି ଅନୁପ୍ରବେଶ କରିବା ପାଇଁ ଏବଂ ଖାସ କରି ଏଇ ଯେଉଁ ରହିଛି ଚିତ୍ରାଲ ଅଞ୍ଚଳ, ସେ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସେମାନେ ରହିଛନ୍ତି। ଏଇ ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ଏମାନେ କେବଳ ଚିତ୍ରାଲ ସେମାନଙ୍କ ଟାର୍ଗେଟ ନୁହେଁ, ଭାରତ ସୀମାରେ ଥିବା ବା ଆମେ ଅବିଭକ୍ତ କାଶ୍ମୀରର ଯେଉଁ ଅଞ୍ଚଳ ପାକିସ୍ତାନ ଅକ୍ତିଆର କରିଛି ପିଓକେ, ତା ସେଇ ଅଞ୍ଚଳର ଗିଲଗିଟ୍ ବାଲିସ୍ତାନକୁ ମଧ୍ୟ ଏମାନେ ଟାର୍ଗେଟରେ ଅଛି ଗିଲଗିଟ୍ ବାଲିସ୍ତାନ। ତେଣୁ ମୋଟାମୋଟି ଗିଲଗିଟ୍ ବାଲିସ୍ତାନର ଯେଉଁ ପ୍ରଦେଶ ସରକାର ଅଛନ୍ତି ପ୍ଲସ୍ ଚିତ୍ରାଲର ଯେଉଁ ସ୍ଥାନୀୟ ପ୍ରଶାସନ ଅଛି, ଏମାନେ ପାକିସ୍ତାନ ସରକାରଙ୍କୁ ଇଣ୍ଟେଲିଜେନ୍ସ ପାଇଲା ପରେ ଜଣାଇଲେ, ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନ ସରକାରଙ୍କୁ ଜଣାଇଲା। ତାପରେ ଆଫଗାନିସ୍ତାନ ପକ୍ଷରୁ କୌଣସି ପ୍ରକାର ସହଯୋଗ କରାଗଲା ନାହିଁ, କୌଣସି ପ୍ରକାର ଆକ୍ସନ୍ ନିଆଗଲା ନାହିଁ, ଯାହାଫଳରେ ପାକିସ୍ତାନ ତରଫରୁ ଟିକେ ଉତ୍କ୍ଷିପ୍ତ ବା କିଛି ମାନେ ଡିଷ୍ଟର୍ବାନ୍ସ ରହିଲା। ସେମାନେ ମଧ୍ୟ ମନ ମାନେ କୌଣସି ପ୍ରକାର ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ହେଇକି ରହିଲେ। କିନ୍ତୁ ଯେତେବେଳେ ଏ ସେମ୍ ସମୟ ଆସିଲା, ସେମାନେ ଯେତେବେଳେ ପାଲଟା ଆକ୍ରମଣ କଲେ, ପାକିସ୍ତାନ ସେନା ପ୍ରସ୍ତୁତ ହୋଇଥିଲା ଏବଂ ସେମାନେ ମଧ୍ୟ ଜୋରଦାର ପ୍ରତି ଆକ୍ରମଣ କଲେ, ଯାହାଫଳରେ 4 ଜଣ, ପାକିସ୍ତାନ ସେନାର କହିବା କଥା, 4 ଜଣ ସେନାର ଯବାନ ପ୍ରାଣ ହରାଇଛନ୍ତି ଏବଂ 12 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କିନ୍ତୁ ଅନ୍ୟ ପକ୍ଷର କହିବା କଥା ଓଲଟା। ସେମାନଙ୍କ କହିବା କଥା ପାକିସ୍ତାନ ସେନାର ଯବାନଙ୍କର ମୃତ୍ୟୁ ସଂଖ୍ୟା ଢେର ଅଧିକ, ସେମାନେ ଲୁଚଉଛନ୍ତି, ଆଉ ଆମର ଯେଉଁ ମୃତ୍ୟୁ ସଂଖ୍ୟା ରହିଛି ସେଟା ବି କମ୍ ରହିଛି। କଥା ସତ, କାହା କଥା ମିଛ, ସେ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୋଟିଏ କଥା ଏକଥା ନିଶ୍ଚିତ ଯେ ଚିତ୍ରାଲ ଅଞ୍ଚଳ ଯେଉଁ ରହିଛି, ଏ ଚିତ୍ରାଲ ଅଞ୍ଚଳ ହେଉଛି ମାନେ ସାଧାରଣ ଭାବରେ ଗୋଟେ ଶାନ୍ତ ଅଞ୍ଚଳ। ଏଠି କୌଣସି ଆତଙ୍କବାଦୀ ଗତିବିଧି ପୂର୍ବରୁ ଦେଖିବାକୁ ମିଳୁନଥିଲା। କାହିଁକି ନା ଏଇ ଅଞ୍ଚଳରେ ପୂର୍ବରୁ ଗୋଟେ ଥର କେବଳ ଓସାମା ବିନ୍ ଲାଡେନର ହାଇଡ୍ ଆଉଟ୍ ଭାବରେ ବ୍ୟବହାର ହେଇଥିଲା। ତାପରେ ସେ ଅବୋଟାବାଦକୁ ନିଜର ଯେଉଁ କ୍ୟାମ୍ପକୁ ସିଫ୍ଟ କରିଥିଲା। ତାପରେ ସେ ନିଜେ ଆମେରିକା ହାତରେ, ଆମେରିକା ତାକୁ ହତ୍ୟା କଲା, ସେ ପରବର୍ତ୍ତୀ କଥା ଅଛି। କିନ୍ତୁ ଏଇ ଅଞ୍ଚଳରେ ଏତେ ପ୍ରଭାବ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟିଟିପିର ଯେଉଁମାନେ ଅଛନ୍ତି ଆତଙ୍କବାଦୀମାନେ, ସେମାନେ ଚାହୁଁଛନ୍ତି ନିଜର ପରିସୀମାକୁ ବଢ଼ାଇବା ପାଇଁ। ଖାଇବର ପଖ୍ତୁନଖ୍ୱା ସହିତ ବଲୁଚିସ୍ତାନର ପଶ୍ଚିମ ଅଞ୍ଚଳକୁ, ପଶ୍ଚିମ ଆଉ ଉତ୍ତର ସେମାନେ ମଧ୍ୟ କବ୍ଜାକୁ ନେବାକୁ ଚାହୁଁଛନ୍ତି।
ସେମାନଙ୍କର ଏଇ ଯୋଉ କାୟା ବିସ୍ତାରର ଯୋଉ ରଣନୀତି ଅଛି କିମ୍ବା ସେମାନେ ଯାହା ନିଜର ଆଭିମୁଖ୍ୟ ରଖିଛନ୍ତି ଟିଟିପି, ତେହରିକେ ତାଲିବାନ, ସେ କ୍ରମରେ ସେମାନେ ସେ ତାଙ୍କର ମନସାକୁ ପୂରଣ କରିବା କ୍ରମରେ ସାଧାରଣ ଯୋଉ ପାକିସ୍ତାନୀ ନାଗରିକ ଅଛନ୍ତି ସେମାନେ ହଇରାଣ ହେବେନି ତ?
ଦେଖନ୍ତୁ, ଟିଟିପି ର ଯେଉଁ ତାଙ୍କର ଯେ ମୁଖିଆ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ଏରିଆ କମାଣ୍ଡର ଅଛନ୍ତି, ସେମାନେ ଆଜି ସ୍ପଷ୍ଟ କରିଛନ୍ତି, ବିବୃତ୍ତି ଦେଇଛନ୍ତି ଯେ ଏଇ ଯେଉଁ ଆକ୍ରମଣରେ ଆମର ହାତ ରହିଛି, ଆମେମାନେ ହିଁ ସେନାକୁ ଟାର୍ଗେଟ କରିଛୁ। ସେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟ କରିଛନ୍ତି ଯେ ଆମର ଟାର୍ଗେଟ ସାଧାରଣ ଜନତା ନୁହନ୍ତି, ଆମେ ସାଧାରଣ ଜନତାଙ୍କର କୌଣସି ପ୍ରକାର କ୍ଷୟକ୍ଷତି କରିବୁ ନାହିଁ। ଆମର ଏକମାତ୍ର ଟାର୍ଗେଟ ହେଉଛନ୍ତି ପାକିସ୍ତାନର ସୁରକ୍ଷାକର୍ମୀ, ପାକିସ୍ତାନର ଯେଉଁ ସୁରକ୍ଷା ଗେଟ୍ ରହିଛି ଏବଂ ସେ ବର୍ଡର କ୍ରସିଂକୁ ଆମେ ଟାର୍ଗେଟ କରୁଛୁ ଏଇଥିଲାଗି ଯେ ସେମାନେ ସେଠୁ ବର୍ଡର କ୍ରସିଂକୁ ହଟାନ୍ତୁ। ଏବଂ ଖାସ କରି କୁନାର ଅଞ୍ଚଳ ହେଲା, ଆପଣଙ୍କର ନୁନିସ୍ତାନ ହେଲା ବା ବଡ଼ଖସ୍ତାନ ହେଲା, କେପିର ଏସବୁ ଅଞ୍ଚଳ ରହିଛି ବା ଖାଇବର ପଖ୍ତୁନଖ୍ୱାର ଯେଉଁ ଅଞ୍ଚଳ ସବୁ ରହିଛି, ଏ ଅଞ୍ଚଳରୁ ପାକିସ୍ତାନୀ ସେନା ପଛକୁ ହଟନ୍ତୁ, ପାକିସ୍ତାନ ସେନାର ମୁତୟନ କମୁ, ସେଠି ସୁରକ୍ଷାକର୍ମୀଙ୍କର ପ୍ରଭାବ କମୁ ଏବଂ ଏଇଟା ଗୋଟେ ସ୍ୱତନ୍ତ୍ର ଅଞ୍ଚଳ ହେଇକି ରହୁ ଏବଂ ଏଇଟା ତାଲିବାନ କବ୍ଜାକୁ ଆସୁ। ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ, ଉଦ୍ଦେଶ୍ୟ। ତେଣୁ ଯେହେତୁ ସେଠିକାର ସ୍ଥାନୀୟ ଜନତାଙ୍କର ସମର୍ଥନ ସେମାନଙ୍କୁ ରହିଛି, ବହୁତ ଗାଁ ସେଇ ଖାଇବର ପଖ୍ତୁନଖ୍ୱାର ଅନେକ ଅଞ୍ଚଳ, ପାଖାପାଖି 40ଟା ଗାଁ ସେମାନେ ଦଖଲ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏକଥା ମଧ୍ୟ ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣ ପ୍ରମାଣ ଦିଅନ୍ତୁ ବା ଭିଡ଼ିଓ ଦିଅନ୍ତୁ, ତାହେଲେ ସେ କହିଲେ ଯେ ଆମ ପାଖରେ ଇଣ୍ଟରନେଟ୍ ନଥିବା କାରଣରୁ ଆମେ ୟାର ଭିଡ଼ିଓ ବା ଫଟୋ ପଠାଇ ପାରୁନାହୁଁ। ଯେତେବେଳେ ଇଣ୍ଟରନେଟ୍ ବା ଭିଡ଼ିଓ ସୁବିଧା ଆମ ପାଖରେ ଆମେ ପହଞ୍ଚିବୁ, ସେତେବେଳେ ୟାର ପ୍ରମାଣ ଦେବୁ ଏବଂ ଏକଥା ମଧ୍ୟ ପ୍ରମାଣ ଦେବୁ ଯେ ପାକିସ୍ତାନ ସେନା ହାତରୁ କିଭଳି ଏ ଅଞ୍ଚଳ ଯାଇସାରିଛି। ଅର୍ଥାତ୍ ମୋଟାମୋଟି ଆମେ ଯଦି କହିବା, ପାକିସ୍ତାନ ସେଇ ଯେଉଁ ସାପକୁ ସେ ପାଳିଥିଲା ତାଲିବାନ, ବର୍ତ୍ତମାନ ସେଇ ତାଲିବାନକୁ ଯାହାକୁ କ୍ଷୀର ପିଆଇଥିଲା, ବର୍ତ୍ତମାନ ସିଏ ତାକୁ ଚୋଟ ମାରିବାରେ ବସିଛି। ତେଣୁ କରିକି ଚୋଟ ଯେଉଁ ଯେମିତି କୁହାଯାଏ ଯେ ଆତଙ୍କବାଦକୁ ଯଦି ଆପଣ ପ୍ରୋତ୍ସାହନ ଦେବେ, ସେ ଆତଙ୍କବାଦ ଆପଣଙ୍କ ଗଳାର ଫାଶ ହୋଇକରି ଆପଣଙ୍କୁ ହିଁ ଶେଷ କରିବ। ବର୍ତ୍ତମାନ ପାକିସ୍ତାନ ସେଇଭଳି ସ୍ଥିତିରେ ପହଞ୍ଚିଛି ଏବଂ ଖାଇବର ପଖ୍ତୁନଖ୍ୱା, କେବଳ ଖାଇବର ପଖ୍ତୁନଖ୍ୱା ନୁହଁ କି ବଲୁଚିସ୍ତାନ ନୁହଁ କି ଅଲଗା ଯେକୌଣସି ଯେଉଁ ଗିଲଗିଟ ବାଲିସ୍ତାନ ନୁହେଁ କି ପିଓକେ ନୁହେଁ, ବର୍ତ୍ତମାନ ଆତଙ୍କବାଦୀଙ୍କର ଗୋଟେ ଆଡ୍ଡା ପାଲଟିଛି ବୋଲି କୁହାଯାଇପାରିବ, ଯୋଉଥିପାଇଁ ସେଠି ପ୍ରତ୍ୟେକ
ପାକିସ୍ତାନର ସ୍ଥିତି ଯଦି ଦେଖିବା, ପାକିସ୍ତାନରେ ବର୍ତ୍ତମାନ ଇଲେକ୍ସନ ହେଇନାହିଁ। ପାକିସ୍ତାନର ଯେମିତି ଆଭ୍ୟନ୍ତରୀଣ ବ୍ୟାପାର ସହିତ ପାକିସ୍ତାନ ନିଜେ ଯୁଝୁଛି, ସେଠାରେ ଲୋକଙ୍କର ଯେତିକି ଅସୁବିଧା, ଯେତିକି ସମସ୍ୟା ଅଛି, ତାକୁ ମଧ୍ୟ ସମାଧାନ କରିବାରେ ପାକିସ୍ତାନ ସରକାର ସମର୍ଥ ହେଉନାହାନ୍ତି। ୟା ଭିତରେ ଯେତେବେଳେ ଟିଟିପି ହମଲା କଥା ଆସୁଛି କିମ୍ବା କିଛି ଲୋକ ବିରୋଧ କରୁଛନ୍ତି ଏଇ ପାକିସ୍ତାନ ସରକାର କିମ୍ବା ପାକିସ୍ତାନ ସେନାକୁ, ସେ କ୍ଷେତ୍ରରେ ପାକିସ୍ତାନ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେବେ, ସରକାର କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆପଣ ଯେତେବେଳେ ଅନ୍ୟ ଦେଶର